ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଟ୍ରାଫିକ୍ ପୋଷ୍ଟ ପାଇଁ ଯୁବଗୋଷ୍ଠୀ ତରଫରୁ ଦାବିପତ୍ର ପ୍ରଦାନ। ବୈପାରିଗୁଡ଼ା, କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ଛକଠାରେ ଟ୍ରାଫିକ୍ ପୋଷ୍ଟ ପ୍ରତିଷ୍ଠା ପାଇଁ ବୈପାରିଗୁଡ଼ା ଯୁବଗୋଷ୍ଠୀ ତରଫରୁ କୋରାପୁଟ ଜିଲ୍ଲାପାଳ ଏବଂ ଏସିପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ଅନୁଯାୟୀ, କୋରାପୁଟ ଜିଲ୍ଲାରୁ ମାଲକାନଗିରି ଜିଲ୍ଲାକୁ ସଂଯୋଗ କରୁଥିବା ରାଞ୍ଚି ବିଜୱାଡ଼ା 326 ନମ୍ବର ଜାତୀୟ ରାଜପଥ ଉପରେ ବୈପାରିଗୁଡ଼ା ମୁଖ୍ୟ ଛକ ହୋଇଥିବା ବେଳେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ଯାନବାହନ ଯାତାୟାତ କରିଥାଏ। ଏହି ରାସ୍ତା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ରାଜ୍ୟକୁ ସଂଯୋଗ କରୁଥିବା ବେଳେ ପ୍ରତ୍ୟହ ବହୁ ସଂଖ୍ୟାରେ ଭାରୀ ଯାନ ଯାତାୟାତ କରିଥାଏ। ଏପରିକି ତାମିଲନାଡୁ ଏବଂ କର୍ଣ୍ଣାଟକରେ ବିଭିନ୍ନ ସ୍ଥାନକୁ ମଧ୍ୟ ଯିବା ଆସିବା କରେ, ଯାହାଫଳରେ ମୁଖ୍ୟ ଛକରେ ଭିଡ଼ ଜମିବା ସହ ଅନେକ ସମୟରେ ଟ୍ରାଫିକ୍ ଜାମ୍ ହୋଇଥାଏ। ଏହାଛଡ଼ା ମାଲକାନଗିରି ଜିଲ୍ଲାରୁ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନକୁ, ବିଭିନ୍ନ ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱରକୁ ବହୁ ସଂଖ୍ୟାରେ ଯାତ୍ରୀବାହୀ ବସ୍ ଯିବା ଆସିବା କରୁଥିବାରୁ ଏହି ଛକ ଉପରେ ଯାତ୍ରୀଙ୍କୁ ଚଢ଼ା ଉତୁରା କରିବା ପାଇଁ ଅଟକି ରହୁଥିବା ପଥଚାରୀମାନଙ୍କୁ ଯିବା ଆସିବାରେ ସମସ୍ୟା ସୃଷ୍ଟି ହେବା ସହ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟିଥାଏ। ଦିନକୁ ଦିନ ଦୁଇ ଚକିଆ ଏବଂ ଚାରିଚକିଆ ଯାନର ସଂଖ୍ୟା ଆଶାତୀତ ଭାବେ ବଢ଼ୁଥିବାରୁ ସେମାନଙ୍କର ଗତି ନିୟନ୍ତ୍ରଣ କରିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ମୁଖ୍ୟ ଛକରେ ରାସ୍ତା ପାର ହେବା ମୁସ୍କିଲ ହୋଇପଡ଼େ। ଏଥିସହ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରକୁ ଏହି ମୁଖ୍ୟ ଛକରୁ ସଂଯୋଗ କରୁଥିବା ରାସ୍ତା ହୋଇଥିବାରୁ ପ୍ରତିଦିନ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଯାନବାହନ ଲମ୍ବା ଧାଡ଼ି ଲାଗି ରହିଥାଏ। ମୁଖ୍ୟ ଛକଠାରେ ଟ୍ରାଫିକ ପୋଷ୍ଟ ନଥିବା ଏବଂ ଟ୍ରାଫିକ ନିୟନ୍ତ୍ରଣର କୌଣସି ବ୍ୟବସ୍ଥା ନଥିବାରୁ ଅଯଥା ଭିଡ଼ ଜମୁଥିବାରୁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଟ୍ରାଫିକ ପୋଷ୍ଟ ନିର୍ମାଣ ସହ ଟ୍ରାଫିକ ପୋଲିସ ନିଯୁକ୍ତି ପାଇଁ ବୈପାରିଗୁଡ଼ା ଯୁବଗୋଷ୍ଠୀ ଆଜି ବୈପାରିଗୁଡ଼ା ଥାନା ଆଇଆଇସିଙ୍କ ଜରିଆରେ ଏସିପିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, କିଛି ମାସ ତଳେ ବୈପାରିଗୁଡ଼ାଠାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ ମଧ୍ୟ କରାଯାଇଥିଲା। ତେବେ କୌଣସି ପଦକ୍ଷେପ ନିଆଯାଇନଥିବା ପ୍ରକାଶ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।